5ଟି ସଚିବ ଭିକେ ପାଣ୍ଡିଆନଙ୍କ ମୟୂରଭଞ୍ଜ ଗସ୍ତ, କରଞ୍ଜିଆରେ ନାହିଁ ନଥିବା ଭିଡ଼। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ଏକ ଘଣ୍ଟିଆ ଗସ୍ତ ପାଇଁ ମନ୍ତ୍ରୀ, ନେତା, ପ୍ରଶାସନ ଓ ଜନସାଧାରଣଙ୍କ ଦ୍ୱାରା ସାରା ସହର ଚଳଚଞ୍ଚଳ ହୋଇଉଠିଥିବାର ଦେଖିବାକୁ ମିଳିଛି। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଆଜି ଠିକ୍ 10 ଘଟିକା ସମୟରେ ହେଲିକପ୍ଟର ଯୋଗେ ଆସି ଗୋଟାଏ ଘଣ୍ଟା ରହି ନିର୍ବାଚନ ମଣ୍ଡଳୀର ଜନ ଅଭିଯୋଗ ଶୁଣାଣି କରିଥିଲେ। ଲୋକଙ୍କ ସମସ୍ୟା ଉପରେ ବକ୍ତବ୍ୟ ରଖିବା ସହିତ ଲୋକଙ୍କଠୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏଥିସହିତ ଖିଚିଂ ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟ ପାଇଁ 10 କୋଟି, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଭୀମକୁଣ୍ଡର ଉନ୍ନତିକରଣ ଓ ମୟୂରଭଞ୍ଜ କେନ୍ଦୁଝର ମଧ୍ୟରେ ରୋପୱେ ମାଧ୍ୟମରେ ଯୋଗାଯୋଗ ପାଇଁ ମୋଟ 20 କୋଟି ତଥା କରଞ୍ଜିଆର ଅଟୋନୋମିକ୍ସ ଓ ମହିଳା ମହାବିଦ୍ୟାଳୟ ଦୁଇଟି ସାରା କଲେଜ, ଠାକୁରମୁଣ୍ଡା ମା ବାସୁଳୀ ମହାବିଦ୍ୟାଳୟ, ଯୁକ୍ତ 2 ଏବଂ ଯୁକ୍ତ 3 ଡିଗ୍ରୀ ଉଭୟ କଲେଜ, ପଡ଼ିଆବେଡ଼ା ଫୁଲମତୀ ହେମ୍ବ୍ରମ ମହାବିଦ୍ୟାଳୟ ଓ କାଦଡିହା ରଘୁନାଥ ମହାବିଦ୍ୟାଳୟ ଏବଂ ଶରତ ମହାବିଦ୍ୟାଳୟଗୁଡ଼ିକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରି ଯଥାଶୀଘ୍ର କାର୍ଯ୍ୟକ୍ରମ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଅନୁମୋଦନ କରିଛନ୍ତି ବୋଲି ଘୋଷଣା କରିଛନ୍ତି। ଏଥିସହିତ ଆଜି ଜନସାଧାରଣଙ୍କ ଦ୍ୱାରା ଦିଆଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଦରଖାସ୍ତଗୁଡ଼ିକୁ ମାସେ ଭିତରେ ଘୋଷଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହାପରେ ପ୍ରାୟ 11ଟା 15 ମିନିଟ୍ରେ ଯଶୀପୁର ଅଭିମୁଖେ ଯାତ୍ରା କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ର ହଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।